ପିଲାଦିନେ ଆମ୍ଭେ କେତେ ଚାରି ଭାଇ ଖେଳୁଥିଲେ ଜୁଗତେ ରେ, ଯେ ଯା ବାଟରେ ଗଲେ ସମସ୍ତେ ଲକ୍ଷଣରେ। ଆମ୍ଭେ ଦୁଇ ଜଣ ଖାଇ, ଆମ୍ଭେ ଦୁଇ ଜଣ ଖାଇ, ତୋ ଖାଇବା ଦିନେ ବୁଝିଲି ନାହିଁ, ବୁଝିଲି ନାହିଁ ରେ। ଧିକ ଧିକ ମୁଁ ତୋ ଭାଇ ଲକ୍ଷ୍ମଣ ରେ। ଲକ୍ଷ୍ମଣ, କଥା କୁହ ଲକ୍ଷ୍ମଣ, କଥା କୁହ। ଦିବାନିଶି ଉଜାଗର, ଦିବାନିଶି ଉଜାଗର ହୋଇ ସେବା କରୁ ଥାଉ ମୋର, ଥାଉ ମୋର ରେ। ଧନ୍ୟ ଧନ୍ୟ ହୃଦୟ ତୋହର ଲକ୍ଷ୍ମଣ ରେ। ଲକ୍ଷ୍ମଣ, କଥା କୁହ ଲକ୍ଷ୍ମଣ, କଥା କୁହ। ତୋ ପରା ଭାଇ ମୋତେ, ତୋ ପରା ଭାଇ ମୋତେ ଯୁଗେ ଯୁଗେ ମିଳୁ ଥାଉ ଯୁଗତେ, ଥାଉ ଯୁଗତେ ରେ। ମୋ ପରା ଭାଇ ନ ମିଳୁ ତୋତେ ଲକ୍ଷ୍ମଣ ରେ। ଲକ୍ଷ୍ମଣ, ଲକ୍ଷ୍ମଣ, କଥା କୁହ ଲକ୍ଷ୍ମଣ, ତୋ ବିନା ମୁଁ ବଞ୍ଚି ପାରିବିନି ଲକ୍ଷ୍ମଣ, ବଞ୍ଚି ପାରିବିନି। ଆହାରେ ଲକ୍ଷ୍ମଣ, ହୋଇଲୁ ନିଧନ, ହସ୍ତେ କି ନଥିଲା ଧନୁର୍ବାଣ। ଲକ୍ଷ୍ମଣ, ଛାର ଏ ରାକ୍ଷସ କରିଲା ନିହତ, ଅସମର୍ଥ ହେଲୁ ତା ସଙ୍ଗେ ଆରେ ଲକ୍ଷ୍ମଣ। ନେଇଥିଲୁ ଇନ୍ଦ୍ରଜିତ ପ୍ରାଣ ଲକ୍ଷ୍ମଣ। ଲକ୍ଷ୍ମଣ, ମତେ ଏକା କରି ଛାଡ଼ି ଚାଲି ଯାଅ ନା ଲକ୍ଷ୍ମଣ, ମତେ ଏକା କରି ଛାଡ଼ି ଚାଲି ଯାଅ।
ସୁଷେଣ ରାମଚନ୍ଦ୍ରଙ୍କୁ ବୁଝାଇ କହିଲେ, ଏ ଲକ୍ଷ୍ମଣ ନାଶ ହୋଇବ ଅନଙ୍ଗ ଭଣିଲେ। ସୁଷେଣ ମୁଖକୁ ଚାହିଁ ଶ୍ରୀରାମ କହନ୍ତି।
ସୌମିତ୍ରୀ।
ପ୍ରଭୁ, ପ୍ରଭୁ, ସାନ ଠାକୁର କେବେ ମରିପାରିବେ ନାହିଁ ପ୍ରଭୁ, ସେ ବର୍ତ୍ତମାନ ବଞ୍ଚିଯିବେ।
ସୁଷେଣ, ଶୀଘ୍ର ଔଷଧି ଦିଅ ସୁଷେଣ, ଯେପରି ମୋ ଭାଇ ବଞ୍ଚି ପାରିବ।
ପ୍ରଭୁ।
ଶ୍ରୀରାମଚନ୍ଦ୍ର କହନ୍ତେ ଜଣାନ୍ତି ସୁଷେଣ, ଗନ୍ଧମାର୍ଦ୍ଦନେ ରହିଛି ବିଶଲ୍ୟ କରିଣ। ରାତ୍ର ପାହି ଗଲେ ଘା ବାସି ବୋଲାଇବ, ମନ୍ତ୍ର ମୋହ ସଧିମାନ କିଛି ନ ପାଇବ।
ପ୍ରଭୁ, ଗନ୍ଧମାର୍ଦ୍ଦନରେ ବିଶଲ୍ୟକରଣୀ ଅଛି, ଆଉ ରାତ୍ର ପାଇଗଲେ ଘା ବେଳକୁ ବେଳ ବଢିବାରେ ଲାଗିଛି ଆଜ୍ଞା। ଯଥାଶୀଘ୍ର ତମେ ବିଶଲ୍ୟକରଣୀ ଆଣ।
ଶୁଣି
ଶୁଣିଣ ହରଷ ହୋଇ ରଘୁକୁଳପତି, ଗନ୍ଧମାର୍ଦ୍ଦନକୁ ଚାହିଁ ଔଷଧି ମାଗନ୍ତି। ଗନ୍ଧମାର୍ଦ୍ଦନ, ଶୀଘ୍ର ଔଷଧି ଦିଅ, ଯେପରି ମୋ ଭାଇ ବଞ୍ଚି ପାରିବ।
ସୁଷେଣ ବୋଇଲେ ଗନ୍ଧ ମାରଦନ ଗିରି, ବ୍ରହ୍ମା ସାବିତ୍ରୀ ଘେ ନିଜ ହିରେ କ୍ରୀଡ଼ା କରିବେ।
ପ୍ରଭୁ, ଏ ସେନାପତି ଘର ଗନ୍ଧମାର୍ଦ୍ଦନ ନୁହେଁ ଆଜ୍ଞା। ଯୋଉ ଗନ୍ଧମାର୍ଦ୍ଦନରେ ବିଷ୍ଣୁ ଆଉ ସାବିତ୍ରୀ ବାସ କରନ୍ତି, ସେ ଏଠୁ ବହୁତ ଦୂର।
ଅଷ୍ଟ ସେନାପତି
ଯେ 25 ଯୂଥପତି, ଏମାନଙ୍କୁ ଅନାଇଣ ଶ୍ରୀରାମ କହନ୍ତି, ତୁମ୍ଭେମାନେ ଯାଇଣ ସଧି ବେଗେ ଆଣ। ସେନାପତି ଓ ଯୂଥପତି ମାନେ, ତୁମେ ଶୀଘ୍ର ଯାଇ ଗନ୍ଧମାର୍ଦ୍ଦନରୁ ଔଷଧି ଆଣ, ଯେପରି ମୋ ଭାଇ ଲକ୍ଷ୍ମଣ ବଞ୍ଚି ପାରିବ।
ରାତ୍ର ଭୋଗ ହୋଇଲାଣି ଆସି ଯେ ପ୍ରହରେ,